ଦୁର୍ନୀତି ନିବାରଣ ସଚେତନତା ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମାରାଥନ ଦୌଡ଼। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ସହରରେ ଏକ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀମାନେ ଏହି ସଚେତନତା ମାରାଥନରେ ସାମିଲ ହୋଇ ରେମୁଣା ଗୋଲାଇଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଖଣ୍ଡ ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତି ସମ୍ପର୍କରେ ସଚେତନ ହୋଇ ଏହାର ମୂଳୋତ୍ପାଟନ ପାଇଁ ସମସ୍ତେ ଉଦ୍ୟମ କରିବାକୁ ଭିଜିଲାନ୍ସ ଏସ୍ପି ଶ୍ରୀ ନାୟକ ଆହ୍ୱାନ ଦେଇଥିଲେ।
ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ପବ୍ଲିକ ଅଫିସିଆଲ, ଜେନେରାଲ ପବ୍ଲିକ ସମସ୍ତଙ୍କୁ ଦୁର୍ନୀତି ନିବାରଣ ବିଷୟରେ ଆୱାରନେସ୍ କରିବା ପାଇଁ ଏଇଟା ହିଁ ଆମର ଅଭିମୁଖ। କାହାକୁ ଏଇଟା ହେଲା ଆମର ଉଦ୍ଦେଶ୍ୟ ହେଲା କାହାକୁ ଲାଞ୍ଚ ଦେବେ ନାହିଁ କି କାହାକୁ କାହା କଥାରେ ନ ପଡ଼ି କାହାକୁ ବିନା ତାମାନେ କୌଣସି କାମ ନଥାଇ ଲାଞ୍ଚ ନ ଦେବା ପାଇଁ ଆମର ଏଇଟା ଉଦ୍ଦେଶ୍ୟ। ଗୁଡ଼ାଏ କେସ୍ ହେଉଛି, ବହୁତ କେସ୍ ହେଉଛି। ତଥାପି ଯେଉଁମାନଙ୍କର ମନୋବୃତ୍ତି ଯାହାର ମନୋବୃତ୍ତି ଯାହା, ସେମାନେ କ'ଣ ଛାଡ଼ିବେ? ତଥାପି ଆମେ ବହୁତ ଚେଷ୍ଟା କରୁଛୁ କେମିତି ଆମର କରପସନ୍ କମିବ, ସେଇଟା ଆମେ ଦେଖୁଛୁ।
ଏହି ଅବସରରେ ଭିଜିଲାନ୍ସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରମେଶ୍ୱର କିଷାନ, ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ସାନ୍ତରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଭିଜିଲାନ୍ସ ବିଭାଗର କର୍ମଚାରୀଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ।
ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୋର ବିଶ୍ୱାସ, ଆମ ଦେଶର ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶରେ ଦୁର୍ନୀତି ଏକ ପ୍ରମୁଖ ବାଧକ। ମୋର ବିଶ୍ୱାସ, ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ସମ୍ପୃକ୍ତ ଅଂଶୀଦାର ଯଥା ସରକାର, ପ୍ରତ୍ୟେକ ନାଗରିକ ଏବଂ ଘରୋଇ କ୍ଷେତ୍ର ଐକ୍ୟବଦ୍ଧ ଭାବେ ଉଦ୍ୟମ କରିବା ଆବଶ୍ୟକତା ରହିଛି। ମୋ ମତରେ ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ଅବଲମ୍ବନ କରିବା ସହ ସାଧୁତା ଓ ସଚୋଟତାର ସର୍ବୋଚ୍ଚ ମାନକକୁ ଅନୁସରଣ କରିବା ଉଚିତ ଏବଂ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।